ଆଜି ହେଉଛି ପବିତ୍ର ଦେବସ୍ନାନ ପୁର୍ଣିମା। ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରତ୍ନ ସିଂହାସନରୁ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଆସିବା ପରେ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଥିମଧ୍ୟରୁ ବଡ଼ ଠାକୁର ବଳଭଦ୍ରଙ୍କର 33 ଗରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 35 ଗରା, ଦେବୀ ସୁଭଦ୍ରାଙ୍କର 22 ଏବଂ ସୁଦର୍ଶନ 18 କୁମ୍ଭ ଜଳରେ ସ୍ନାନ କରିଛନ୍ତି। ଏହାପରେ ହାତୀ ବେଶରେ ବି ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ସୀମିତ ସେବାୟତଙ୍କ ଉପସ୍ଥିତିରେ ସରିଛି ନୀତିକାନ୍ତି। କରୋନା କଟକଣା ଯୋଗୁଁ ବିନା ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସ୍ନାନ ପୁର୍ଣିମା। ତେବେ ସାମ୍ପ୍ରତିକ ଇତିହାସରେ ଏହା ହେଉଛି ଏକ ବିରଳ ଘଟଣା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାତି 1:40 ମିନିଟ୍ରୁ ପହଣ୍ଡି ଆରମ୍ଭ ହୋଇ ଚତୁର୍ଥା ମୂର୍ତ୍ତିଙ୍କୁ ସ୍ନାନବେଦୀକୁ ଅଣାଯାଇଥିଲା। ରାତି 1:25 ମିନିଟ୍ରେ ମଙ୍ଗଳାର୍ପଣ ଅନୁଷ୍ଠିତ ହେବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ଏହାପରେ ମଦନମୋହନ ବିଜେ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ଶେଷ, ରୋଷ ହୋମ ଓ ବେଶ ଶେଷ ଆଦି ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସକାଳ 7:30ରୁ 9:30 ମଧ୍ୟରେ ଜଳ ବିଜେ ଏବଂ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଦିନ 11ଟାରୁ ହାତୀବେଶ ଆରମ୍ଭ ହୋଇଥିବା ବେଳେ 12ଟା ଭିତରେ ଏହା ସମ୍ପୂର୍ଣ୍ଣ ହୋଇଛି। ତେବେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହୁଡ଼ା ପହଣ୍ଡି ଚାଲିବ, ଆଉ ଶ୍ରୀଜୀଉ ଅଣସର ପିଣ୍ଡିକୁ ଯିବେ। ଏହା ସହିତ ଶୁକ୍ରବାର ରାତି 4ଟାରୁ ଅଣବସର ନୀତି ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ତେବେ କଟକଣା ଭିତରେ ନୀତିକାନ୍ତି ସହ ସିଧା ପ୍ରସାରଣ ଜରିଆରେ ମହାପ୍ରଭୁଙ୍କ ସ୍ନାନଯାତ୍ରାର ଦୃଶ୍ୟ ଭକ୍ତଙ୍କଠାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ସେପଟେ ଆଇନ ଶୃଙ୍ଖଳା ପାଇଁ 38 ପ୍ଲାଟୁନ୍ ଫୋର୍ସ ସହ 228 ଜଣ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ଗଳିକନ୍ଦିକୁ ମଧ୍ୟ ସିଲ୍ କରାଯାଇଛି। ଖାଲି ଏତିକି ନୁହେଁ, ବଡ଼ଦାଣ୍ଡରେ ମାର୍କେଟ ଛକରୁ ଭକ୍ତ ତଥା ଜନସାଧାରଣଙ୍କ ପ୍ରବେଶକୁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।